ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ପାଟବସ୍ତ୍ରରେ ବିଭୂଷିତ ହୋଇ ସୁବର୍ଣ୍ଣର ଶ୍ରୀଜୀଉ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ଏ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତି। କିନ୍ତୁ ଡେଲାଙ୍ଗ ହରିରାଜ ଟାଙ୍ଗି ଭଂସର ଗାଁରେ କୁମାର ପୂର୍ଣ୍ଣିମା ପରଦିନଠୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଅତି ନିଷ୍ଠାରେ ରହିଥାନ୍ତି ହବିଶାଳୀମାନେ। ସଂକଳ୍ପ ନେଇ ହବିଷ କରନ୍ତି। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଏଠାରେ ବ୍ରତ ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନ ହବିଶାଳୀମାନେ ପ୍ରଭାତରୁ ଉଠି ନିଜ ନିତ୍ୟକର୍ମ ସାରି ବୃନ୍ଦାବତୀଙ୍କ ପାଖରେ ରାଇ ଦାମୋଦରଙ୍କ ପୂଜାର୍ଚ୍ଚନା କରିଥାନ୍ତି। କଉଡ଼ି ଖେଳ, ଦହି ଘଷା, ବଂଶୀ ଚୋରି, ଚୁଡ଼ି ବିକା କରି ହରିନାମ ଜପ କରିଥାନ୍ତି ଏହି ହବିଶାଳୀମାନେ। ମହାପ୍ରଭୁଙ୍କ ନାମ ଜପ କରି ମାସ ତମାମ ହବିଷାନ୍ନ ଭୋଜନ କରି ଘରୁ ବାହାରିଥାନ୍ତି ଏମାନେ। ଏହା କରିବା ଦ୍ୱାରା ପରିବାରର ମଙ୍ଗଳ ହୋଇଥିବା ସହିତ ଗାଁ ଓ ସମାଜର ମଙ୍ଗଳ ହୋଇଥାଏ ବୋଲି ହବିଶାଳୀମାନେ କହିଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଗ୍ରାମ ଟାଙ୍ଗି ଭଂସର। ମୋ ନାଁ ତ ଶାନ୍ତିଲତା ଦାସ। ଆଉ ବହୁ ଦିନର ଇଏ, ବହୁତ ଦିନର, ବହୁ କାଳର ଇଏ ଓଷା ହେଉଛି। ବହୁତ ପୂର୍ବ ପୁରୁଷମାନେ ଆମେ କରୁଥିଲେ, ମା' ମାନେ। ସେମାନେ ତ କୁଆଡ଼େ ଗଲେଣି। ଆମେ ତାଙ୍କଠୁ ଜନ୍ମ ଧରିକି ଏ ଓଷାରେ ଦେଖିକି ପର୍ବଟା ପାଳନ କରୁଛୁ। ତାପରେ ବହୁତ ଆମେ ରାତି ସେଇ 2:30 3ଟାରୁ ଉଠି ବହୁତ ଫୁଲ ତୋଳା ତୋଳି କରି ଠାକୁର ପାଖ ଭୋଗରାଗ ନେଇ ଏଠି ଆସି ଦାମୋଦର ପାଖେ ହାଜର। ଦାମୋଦରକୁ ସୂର୍ଯ୍ୟ ଆଳତି କରୁ। ସୂର୍ଯ୍ୟ ଆଳତି ପରେ ଚଉରା ପୂଜା କରୁ। ତାପରେ ଚଉରା ଗୀତ ବୋଲୁ, ଦହି ଘଷା କରୁ, କୋଳି ବିକୁ, କାଚ ବିକୁ, ହରିନାମ ଜପିକି ବହୁତ ନାଚ ଗୀତ କରୁ। ଏତେ ନାଚ ଗୀତ କରୁ ଯେ ସେଥିରେ ଏମିତି ମାନେ ଭଳ ହେଇଯିବ ଯେ କୌଣସି ପରିବାର ଭଲ ମନ୍ଦ ବି କିଛି ଜାଣିପାରୁନୁ। ଏମିତି ଠାକୁର ଆମକୁ ଏମିତି ଆଶୀର୍ବାଦ ଦେଇଛନ୍ତି ଯେ ବହୁତ ପିଲାମାନେ ବହୁତ ଭଲରେ ଅଛନ୍ତି।
ଗୋଟେ ଭକ୍ତି ଭାବ।
ଭକ୍ତି ଭାବଟା ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭୋଳ ହେଇକି ଅଛୁ। ଆଉ
ଆଉ ଯୋଉ ପଞ୍ଚୁକ 5 ଦିନ କେମିତି ପାଳନ?
ପଞ୍ଚୁକ 5 ଦିନ ଯାକ ମାନେ ବହୁତ ସେ ଆଉ ଖଇ କୁଡ଼ା ଆସେନି। ମୁଗ, ବୁଟ ଆଉ ରାଶି, କଦଳୀ, ସେସବୁ ଫଳ ଜିନିଷ ଆସେ। ପଞ୍ଚୁକ 5 ଦିନ ପରେ ବଗ ବଗୁଲି ମାନେ ମୁରୁଜ ପକାନ୍ତି। ତାପରେ ସେମାନେ ସମର୍ପଣ କରି ଅସୁର କରନ୍ତି, ହରିନାମ ଜପି ସମର୍ପଣ କରିକି ବିଦାୟ ନିଅନ୍ତି।
ରାଇ ଦାମୋଦର ଘର ପାଇଁକା ସବୁ ଆଉ ଘରର ମଙ୍ଗଳ ପାଇଁକା କାମନା କରିକି ଏଇଠି ଆସିକି ନଡ଼ିଆ ବସାନ୍ତି, ଗୁଆ ବସାନ୍ତି ସବୁ। ଘରର ମାନେ ଇଷ୍ଟ ସମସ୍ତେ ଯେମିତି ସୁଖ ରହିବେ। ଆଉ କ'ଣ, ଗ୍ରାମଟା ଆମର ସୁଖରେ ରହିବ, ଆମ ଗ୍ରାମବାସୀ ସୁଖରେ ରହିବେ, ଆମ ଘର ପରିବାର ଲୋକ ସୁଖରେ ରହିବେ, ସେଥିପାଇଁ ତ। ଆଉ କ'ଣ ପାଇଁ? ରାଇ ଦାମୋଦର।
ରାଇ ଦାମୋଦର ସେ କିଏ, କାହିଁକି ପୂଜା?
ସେ ରାଧାକୃଷ୍ଣ ମୂର୍ତ୍ତି। ସେ ତାଙ୍କର ତ୍ରେତୟା ଯୁଗରୁ, ମାନେ ସିଏ ଯେତେବେଳେ ଇଏ ପୂଜା ପାଇଥିଲେ କେଉଁଠି ନା ଇଏ କୁଞ୍ଜବନରେ। ସେଥିପାଇଁ ସେ କୁଞ୍ଜବନରୁ ମାନେ ରାଧା ତାଙ୍କ ଗୋପୀଙ୍କ ସହିତ ସିଏ ଯେତେବେଳେ ଇଏ ହେଇଥିଲେ, ସେଇ ଗୋଟେ ଶାସ୍ତ୍ର ରହିଯାଇଛି ଲୋକମାନେ ତାଙ୍କର। ସେଥିପାଇଁ ରାଇ ଦାମୋଦର କାର୍ତ୍ତିକ ମାସରେ ହିଁ ତାଙ୍କର ଫାଷ୍ଟରୁ ସେଇଟା ପୂଜା ହୁଏ। ସେ ସେଥିପାଇଁକା ରହିଯାଇଛି ତ ଗୋଟେ।
କୋଉ କୋଉ ଲୀଳା ସବୁ କରନ୍ତି ଆପଣ?
ଠାକୁରଙ୍କର ଲୀଳା ଅଛି, ଗୋଟେ ଅଛି ଗୋପଲୀଳା, ତାପରେ ମଥୁରା ଲୀଳା, ତାପରେ ସେଇଠୁ ଅଛି ସେଠି ଆମର କଳି ଯୁଗରେ ସେଠି ନା କଳିଙ୍ଗ ଅବତାରଙ୍କର ପୂଜା ଅଛି। ତା ପାଇଁକା ଆମେ କଳି ଯୁଗରେ ହିଁ ରାଇ ଦାମୋଦର ପୂଜା କରୁଛୁ। ସେଥିପାଇଁକା ରାଇ ଦାମୋଦର ଆଣି ବସେଇ ତା ଦେହରେ ତା ବହି, ଆମର ଯେଉଁ ବହି ଅଛି, ସେ ବହିରେ ସବୁ ବିଭିନ୍ନ ପ୍ରକାରର ଲେଖା ଅଛି। ତାପରେ ଆମେ ଫାଷ୍ଟ ଆସିଲେ ଏଠି ସବୁ ନିତ୍ୟକର୍ମ ସାରିକିରି ତାପରେ ସେଇଠୁ କରିବୁ, ସୂର୍ଯ୍ୟଙ୍କୁ ଆଳତି କରିବୁ। ସୂର୍ଯ୍ୟଙ୍କ ଆଳତି ପରେ ସେଇଠୁ ଆସିବୁ, ବୃନ୍ଦାବତୀଙ୍କ ଆଳତି କରିବୁ। ବୃନ୍ଦାବତୀଙ୍କ ଆଳତି ପରେ ସେଇଠୁ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ପରେ ସେଇଠୁ ଆମର ଦଧି ମନ୍ଥନ ହେବ। ଦଧି ମନ୍ଥନ ପରେ ସରିଲା ପରେ ସେଇଠୁ କଉଡ଼ି ଖେଳ ହେବ। କଉଡ଼ି ଖେଳ ସରିବା ପରେ ବଇଁଶୀ ଚୋରି ହେବ। ବଇଁଶୀ ଚୋରି ପରେ ସେଇଠୁ କୋଳି ସେଇଠୁ ତାପରେ ସେଇଠୁ ଯେମିତି ଇଏ ସରିବ, ତାପରେ ସେଇଠୁ ଆମର ଅଛି ବିଭିନ୍ନ ପ୍ରକାର ମାନେ ସବୁ ଠାକୁରଙ୍କର ଅଛି। ତାପରେ ମାସକ ସାରା ପ୍ରତି ଡେଲି।
ସେମିତି କରନ୍ତି? ପୂଜା କରି କେତେ ଖୁସି ପାଉଛନ୍ତି?
ଖୁସି ମାନେ କହିଲି ପରା, ମାନେ ନିଜ ଇଏର ବିଭୋର ଠାକୁରଙ୍କ ମାନେ ଭାବିଲା ଆମର କିଛି ନାହିଁ, ସମର୍ପି ଦେଇଛୁ ସବୁ କିଛି ତାଙ୍କୁ, ରାଇ ଦାମୋଦରଙ୍କୁ।
ମାସକ
ମାସକ ସାରା ମାନେ ଏତେ ଠାକୁର ରାତି 3ଟାରୁ ବି ନିଦ ଭାଙ୍ଗି ଯାଉଛି। ଶୋଉଛୁ କେତେବେଳେ, ଉଠୁଛୁ କେତେବେଳେ ଜାଣିପାରୁନୁ। ଏଇଠି ଆସିଲେ ସମାନ ଆମେ 4 ଘଣ୍ଟା ଏଠି ବସୁଛୁ।
କୋତରୀ ଜେନା, ଟାଙ୍ଗି ବଂଶର।
ଏଇ ଯୋଉ ରାଇ ଦାମୋଦର କିଏ, କାହିଁକି ତାଙ୍କୁ ପୂଜା କରନ୍ତି?
ଏ ଆମର ରାଇ ଦାମୋଦର, ଏ ଜଗନ୍ନାଥ ଆଉ ରାଧାକୃଷ୍ଣ ଏମିତି ତ ଓଷା କରୁ। ମୁଁ ସେତେବେଳେ ମୋ ବୟସ ବେଳେ ମୁଁ ଆସେ, ମୋ ଶାଶୁମାନେ ସବୁ କରୁଥିଲେ। ସେଠୁ ମୁଁ କହିଲି କ'ଣ ସବୁ ଓଷା ହେଉଛି ବୋଲି ମୁଁ ଆସିକି ଠିଆ ହୋଇ ଦେଖେଇ, ସେଠୁ କହିଲେ, ମା କ'ଣ ଠିଆ ହେଉଛୁ ଦେଖୁଛୁ?
ମୁଁ ଟିକେ ଦେଖୁଛି ତ। ଆଉ ମୋ ପୁଅ, ସାନ ପୁଅଟି ସଦାବେଳେ ସଦାବେଳେ ଥଣ୍ଡା ତାକୁ ହଇ।
କେତେ ଖୁସି ଅଛନ୍ତି ଯୋଉ ପୂଜା କରିକି?
ମୋର କେତେ ଖୁସି, ମୁଁ 40 ବର୍ଷ ହେଲା କଲେ।
40 ବର୍ଷ।
ଆଉ ମୁଁ ସେଇଠୁ କାର୍ତ୍ତିକ ମାସ କୁଆଁର ପୂର୍ଣ୍ଣିମା ବାସିଠୁ ଆରମ୍ଭ ହୋଇ ନଖ ଫଖ କଟାଉ, ଗାଧେଇ ପାଧେଇକି ନଖ କଟାଉ।
ଯେ କେବେ ଆରମ୍ଭ ହୁଏ, କେମିତି କରନ୍ତି?
ନଖ କଟେଇ ଭୋଗରାଗ ଆଣିକି ଆସିବୁ। ସେଦିନ ଫାଷ୍ଟ ସେଠୁ ନଡ଼ିଆ, ଗୁଆ, ସାଲୁ ସବୁ ବସେଇବୁ, ବାନୁକା ଦେବୁ, ଭୋଗ ଫୋଗ ପୂଜାପୂଜି କରିବୁ। ମୁଁ ସଦାବେଳେ ପାଇଁ ଦହି ବିକେଇ, ଦହି ଘଷେଇ। ମୁଁ 40 ବର୍ଷ ହେଲା କରୁଛି। କରିକି ସେଇଠୁ ଦହି ଘଷିବି, କୋଳି ବିକିବି, କାଚ ବିକିବି, କୃଷ୍ଣ ରାଧାଙ୍କର କୋଳି ବିକିବି, ରାଧାଙ୍କର କୃଷ୍ଣଙ୍କର। ସେଠୁ ଦହି ବିକିବି। ଦହି ବିକିକି ସେଠୁ ତାଙ୍କ କଉଡ଼ି ଖେଳିବୁ।
ଗୋଟେ ଗୋଟେ ଠାକୁରଙ୍କ ପ୍ରତି ନିଜେ ସମର୍ପିତ ହେଇଯାଆନ୍ତି ଆଉ।
ମୋର ପୁରା ଠାକୁରଙ୍କ ଉପରେ ପୁରା ଭକ୍ତି ଅଛି। ମୋ ପୁଅକୁ ଜାଣ, ମୁଁ ସାନ ପୁଅକୁ ମୋର ମୁଁ ଭଲ ପାଇଛି ସେ ଠାକୁରଙ୍କ ସକାଶେ। ଆଉ ଏମିତି ମାସକ ଯାକ ମୁଁ ସମସ୍ତଙ୍କ ଠାରୁ ବଡ଼, ଯେତେ ଅଛନ୍ତି ସମସ୍ତଙ୍କଠୁ ବଡ଼।
ମୋ ନାଁ ଭାବେନୀ ବେହେରା, ହରେଶପୁର ପଞ୍ଚାୟତର, ଗ୍ରାମ ଟାଙ୍ଗି ଭଉଁଶର। ଆଶ୍ୱିନ ମାସ ଲାଷ୍ଟରେ କୁମାର ପୂର୍ଣ୍ଣିମା ପଡ଼େ। କୁମାର ପୂର୍ଣ୍ଣିମା ବାସି ଦିନ କାର୍ତ୍ତିକ ଫାଷ୍ଟ କାର୍ତ୍ତିକ 12 ମାସରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଆମେ ସକାଳୁ କାର୍ତ୍ତିକ ମାସ ସକାଳୁ ଗାଧୋଇ ପାଧେଇ ନଖ କଟେଇ ସଂକଳ୍ପ କରୁ, ଆସି ବାନୁକା ସ୍ଥାପନା କରୁ, ଫୁଲ ଦିଅଉ, ବାନୁକା ପୂଜା କରୁ, ଓସ୍ତ ଗଛ ଚାରିପଟ ପୂଜା କରୁ, ତୁଳସୀ ବନ୍ଦନା କରୁ, ସୂର୍ଯ୍ୟଙ୍କ ଆଳତି କରୁ, କୋଳି ବିକା କରୁ, ଦହି ଘଷା କରୁ, ବଇଁଶୀ ଚୋରି କରୁ, କୋଳି ଖିଆ କରୁ, ଘାଟ ପାରି କରୁ, ରାଧାକୃଷ୍ଣଙ୍କ ବଇଁଶୀ ଚୋରି କରୁ, ଏମିତି ଭୋଗରାଗ କରୁ। ପିଲାମାନଙ୍କର ମଙ୍ଗଳ ହେବା ପାଇଁକା ଆମେ କାର୍ତ୍ତିକ ମାସକ ସାରା ଏଠି ରାତିରୁ ଆସିକିରି ପୂଜା ଆଜା କରୁ।
କେତେ ଦିନରୁ ଆରମ୍ଭ ହୁଏ ଆଉ କେତେ ଦିନ ସରେ?
ମାସକ ତ 30 ଦିନ, 30 ଦିନରୁ 25 ଦିନ କାର୍ତ୍ତିକ ମାସକ ଇଏ ହୋଇ ପଞ୍ଚୁକ 5 ଦିନକ ପୂଜା ହୋଇ, ଆଉ ଲାଷ୍ଟ ବଗ ବଗୁଲି ପୂଜା କରୁ, ଅଁଳା ପୂଜା କରୁ, ଏଇ 5 ଦିନିକ ବଟବୃକ୍ଷ ପୂଜା କରୁ। ତା ପଛରେ ଯାଇକିରି କାର୍ତ୍ତିକ ପୂର୍ଣ୍ଣିମା ସରିଲା ଖୁଣୁ ଆଉ ମାର୍ଗଶିର ମାସ ଫାଷ୍ଟ ଦିନ ଆସିକିରି ଅସୁର ପୂଜା କରୁ, ବାନୁକାକୁ ଉଭେଇ ଦଉ, ଘରକୁ ଯାଉ। ମନ ଦୁଃଖ ଲାଗେ। ଆମର ମାସକ ଯାଇକି କେତେ ନୀଳା କରନ୍ତି। ଆମେ ଏଠି ବହୁତ ପ୍ରକାର ରାତି 3ଟାରୁ ଉଠିକି ବହୁତ ନୀଳା କରନ୍ତି, କରୁ ସବୁ ଠାକୁରଙ୍କର, ରାଇ ଦାମୋଦରଙ୍କର। ଦୁଃଖ ଲାଗୁଛି, ଗଲାବେଳକୁ କାନ୍ଦିବୁ, ଯିବୁ ଘରକୁ।
ଶ୍ୟାମାମଣି ରାଉତ, ଟାଙ୍ଗି ଭୁବନେଶ୍ୱର।
ଆପଣ ଯୋଉ ଏମିତି କାର୍ତ୍ତିକ ଓଷାରେ ଯୋଉ ପୂଜା କରୁଛନ୍ତି, କାହିଁକି ପୂଜା କରୁଛନ୍ତି ଏବଂ କାହାକୁ ପୂଜା କରୁଛନ୍ତି?
ଆମେ ଦାମୋଦର ପୂଜା କରୁଛୁ। ଆମେ ସକାଳୁ ଉଠିବୁ, ଗାଧୋଇ ଆସିବୁ, ଗାଧୋଇକିରି ଆସିକିରି ସୂର୍ଯ୍ୟଙ୍କୁ ଆଗ ଆଳତି ଟେକିବୁ। ଆଳତି ଟେକିକିରି ବୃନ୍ଦାବତୀ ଆଗ, ତାପରେ ବୃନ୍ଦାବତୀ ସେବା କରିବୁ, ବୃନ୍ଦାବତୀଙ୍କୁ ପୂଜାପୂଜି କରିବୁ। ତାପରେ ଦହି ବିକିବୁ, କାଚ ବିକିବୁ, କୋଳି ବିକିବୁ, ବଇଁଶୀ ଚୋରି କରିବୁ, ସବୁ କରିବୁ। ତାପରେ ବଟବୃକ୍ଷ ବୁଲିବୁ, ଯିବୁ, ଠାକୁରଙ୍କୁ ଆଳତି କରିବୁ, ଦୁଲା ଦେବୀଙ୍କି ଆଳତି କରିଦେଇକି ଆମେ ଘରକୁ ଯିବୁ, ମୁଣ୍ଡିଆ ମାରିକି। ଆଉ ତା ମାସ ତ ଶେଷ ହେଇଗଲା। ମାସ ଶେଷ ହେଇଗଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି।
ଯେ ଗୋଟେ ମାସ କାଳ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥିଲେ।
ନିଜକୁ ସମର୍ପଣ କରିଦେଇଛୁ। ଆମ ନିଜ ଦେହ ବି ଆମେ ଜାଣୁଛୁ ଯେ ଠାକୁରଙ୍କୁ ଆମେ ସମର୍ପଣ ପୁରା କରିଦେଇଛୁ। ଆମକୁ ଆଉ କିଛି ବୋଲିକିରି ଘରର କାମ କି ଘରକୁ ପୁଅ ସ୍ୱାମୀ କିଛି ବି ଦେଖାଯାଉନାହାନ୍ତି ଆଉ ଏଇ କାର୍ତ୍ତିକ ମାସ ସକାଶେ।